ହେଲା, ନିଜେ ଏଠି ହାରିଗଲଣି, ଚିନ୍ତା ତୁମର ମମତା ବାନାର୍ଜୀ କାହିଁକି ହାରିଲେ? ବିଧାନସଭା ସମୟରେ ମଧ୍ୟ ସେ କଥା ପକେଇଲେ ଯେ ଓଡ଼ିଶାର କାର୍ଯ୍ୟକୁ ବିଜେପି ବାଲା ଯାଇକରି ସେଠି ପ୍ରଚାର କଲେ। ନିଜ ନିଜ ଘର ସମ୍ଭାଳିବାର ପାରୁନାହଁ। ଇଲେକ୍ସନ ହାରିଲା ପରେ ଲୋକ ତୁମର ଦଳ ଛାଡ଼ିକିରି ପଳାଉଛନ୍ତି। ତେଣୁ ନିଜର ଦଳକୁ ସମ୍ଭାଳ, ବଞ୍ଚାଅ। ମମତା ବାନାର୍ଜୀଙ୍କ ସାଙ୍ଗରେ ଲଣ୍ଡଭଣ୍ଡ ହେଲେ। ଯିଏ ଜନଗଣନା ଏକ ଜାତୀୟ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମରେ ଓଡ଼ିଶା ଅନ୍ୟ ରାଜ୍ୟଠାରୁ ଢେର ଆଗୁଆ ଅଛି। କୁଟିଆ ବାବଦରେ ମୁଁ ଆଗରୁ ବି କହିଛି, କୁଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ। ମାନ୍ୟବର ସୁପ୍ରିମକୋର୍ଟରେ ଏହି ମୋକଦ୍ଦମା ଚାଲିଛି। ସେ ମୋକଦ୍ଦମାକୁ ଆଗକୁ ବଢ଼ାଇବାର ସାଙ୍ଗରେ ସାଙ୍ଗରେ ଭାବଗତ ଭାବରେ ଏବଂ ବିକାଶ ଦୃଷ୍ଟିରୁ କୁଟିଆକୁ ଓଡ଼ିଶା ସାଙ୍ଗରେ ଯୋଡ଼ିବା ପାଇଁ ଏବଂ ଶ୍ରୀକ୍ଷେତ୍ର ସାଙ୍ଗରେ ଯୋଡ଼ିବା ପାଇଁ, ଜଗନ୍ନାଥ ସଂସ୍କୃତି ସାଙ୍ଗେ ଯୋଡ଼ିବା ପାଇଁ ଆମର ପ୍ରୟାସ ଚାଲିଛି। ବ୍ୟାପକ ସଫଳତା ଆମେ ପାଇଛୁ। 3 ଦିନ ତଳେ ମଧ୍ୟ ସେମାନେ ଆନ୍ଧ୍ର ତରଫରୁ ତ ଗୋଟିଏ ଜିନିଷ ତ ହେଉଛି, ଯିଏ ଜନଗଣନା ଏକ ଜାତୀୟ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମରେ ଓଡ଼ିଶା ଅନ୍ୟ ରାଜ୍ୟଠାରୁ ଢେର ଆଗୁଆ ଅଛି। ମୋଟାମୋଟି ଓଡ଼ିଶାରେ 90% ପଞ୍ଜୀକରଣ ସରିଗଲାଣି। ସେ କ୍ରମରେ କୋରାପୁଟ ଜିଲ୍ଲା ମଧ୍ୟ ବହୁତ ଆଗରେ ଅଛି। 87% ଲୋକଙ୍କର ଜନଗଣନା କାର୍ଯ୍ୟକ୍ରମ ସରିଗଲାଣି ଏବଂ ପଟାଙ୍ଗୀ ବ୍ଲକ ଏଥିରେ ମଧ୍ୟ 90%ରୁ ଅଧିକ ଜନଗଣନା କାର୍ଯ୍ୟ ସରିଗଲାଣି। କୁଟିଆ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ଏ କାମ ସରିଲା ପରେ ଆନ୍ଧ୍ରର ଅଧିକାରୀମାନେ ବିଳମ୍ବରେ ତାଙ୍କର ବଚସ ଦେଖାଇବା ପାଇଁ ଅନୁପ୍ରବେଶ କରୁଛନ୍ତି। ଏ ଭିତରେ ଦୁଇଥର ଅନୁପ୍ରବେଶ ହେଇସାରିଲାଣି। ମୁଁ କୁଟିଆ ଗସ୍ତ କରିବାର ପୂର୍ବରୁ, ଯେଉଁ ସମୟରେ କି ସେଠିକାର ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଏବଂ ସାଧାରଣ ଲୋକ ଆନ୍ଧ୍ର ଅଧିକାରୀମାନଙ୍କୁ ତାଙ୍କର ନିଜ ରାଜ୍ୟକୁ ଫେରେଇ ଦେଲେ ଯେ ଏଠି କାର୍ଯ୍ୟ ସରିଗଲାଣି, ଆପଣମାନେ ଆଉ ଥରେ କଲେ ଏଥିରେ ଆଉ କିଛି ଅଧିକା ବେନିଫିଟ୍ ମିଳିବାର ନାହିଁ। ଆଜିର ଯେଉଁ ସୂଚନା, ସେ ସୂଚନା ମଧ୍ୟ ମୋ ପାଖରେ ଅଛି ଏବଂ ପ୍ରଶାସନିକ ଅଧିକାରୀମାନେ ସେ ଗାଁକୁ ପହଞ୍ଚି ସାରିଲେଣି। ମଝି ମଝିରେ ଏମିତି ହଟଚମକ ସୃଷ୍ଟି କରୁଛନ୍ତି ସେମାନେ, କିନ୍ତୁ ଆମେ ସଜାଗ ଅଛୁ, ପ୍ରସ୍ତୁତ ଅଛୁ ଯେ ତାଙ୍କର ଯେଉଁଭଳି ପ୍ରୟାସ ଯେତେବେଳେ ବି କରିବେ ତାକୁ ପ୍ରତିହତ କରିବା ପାଇଁ ମୋର ରାଜସ୍ୱ କମିଶନର ସାଙ୍ଗରେ ମଧ୍ୟ କଥା ହେଇଛି, କଲେକ୍ଟର ସାଙ୍ଗରେ ମଧ୍ୟ କଥା ହେଇଛି ଏବଂ ଆଜିକାଲି ରାଜସ୍ୱ କମିଶନର ଏବଂ କଲେକ୍ଟର ମଧ୍ୟ ପ୍ରତି ମାସ ଅତି କମରେ ଥରେ ସେ ଅଞ୍ଚଳ ଗସ୍ତ କରୁଛନ୍ତି। ତେଣୁ ସମସ୍ତ ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ ଅଛୁ। କୁଟିଆ ବାବଦରେ ମୁଁ ଆଗରୁ ବି କହିଛି, କୁଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ। ମାନ୍ୟବର ସୁପ୍ରିମକୋର୍ଟରେ ଏହି ମୋକଦ୍ଦମା ଚାଲିଛି। ସେ ମୋକଦ୍ଦମାକୁ ଆଗକୁ ବଢ଼ାଇବାର ସାଙ୍ଗରେ ସାଙ୍ଗରେ ଭାବଗତ ଭାବରେ ଏବଂ ବିକାଶ ଦୃଷ୍ଟିରୁ କୁଟିଆକୁ ଓଡ଼ିଶା ସାଙ୍ଗରେ ଯୋଡ଼ିବା ପାଇଁ ଏବଂ ଶ୍ରୀକ୍ଷେତ୍ର ସାଙ୍ଗରେ ଯୋଡ଼ିବା ପାଇଁ, ଜଗନ୍ନାଥ ସଂସ୍କୃତି ସାଙ୍ଗେ ଯୋଡ଼ିବା ପାଇଁ ଆମର ପ୍ରୟାସ ଚାଲିଛି। ବ୍ୟାପକ ସଫଳତା ଆମେ ପାଇଛୁ। ଆକୁ ମଧ୍ୟ କୁଟିଆବାସୀଙ୍କର ସହଯୋଗରେ ଆମେ କୁଟିଆକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ ଭାବରେ ଯୋଡ଼ିକରି ପ୍ରମାଣିତ କରିବୁ। ନାଇଁ, ତାଙ୍କୁ ପଚାରନ୍ତୁ, ଆମେରିକାରେ ଟ୍ରମ୍ପ ଜିତିବାର ଏବଂ ଅନ୍ୟମାନେ ହାରିବାର କାରଣଟା ବି ସେ ବତେଇଦେବେ। ହେଲା, ନିଜେ ଏଠି ହାରିଗଲଣି, ଚିନ୍ତା ତୁମର ମମତା ବାନାର୍ଜୀ କାହିଁକି ହାରିଲେ? ବିଧାନସଭା ସମୟରେ ମଧ୍ୟ ସେ କଥା ପକେଇଲେ ଯେ ଓଡ଼ିଶାର କାର୍ଯ୍ୟକୁ ବିଜେପି ବାଲା ଯାଇକରି ସେଠି ପ୍ରଚାର କଲେ। ଆରେ, ଗୋଟେ ବିଜେପି ହେଉଛି ଜାତୀୟ ସ୍ତରର ଦଳ। ମୋର ଦଳର ସଂଗଠନ କାଶ୍ମୀରରେ ବି ଅଛି, କେରଳରେ ବି ଅଛି। ଏଠି ଗୋଟେ ଜିତୁଛୁ, କେଉଁଠି ଜିତି ପାରୁନାହୁଁ, କିନ୍ତୁ ଇଲେକ୍ସନ ସମୟରେ ସବୁ ଜାଗାକୁ ଯାଇ କାମ କରୁ। ତୁମେ ଆଞ୍ଚଳିକ ଦଳ, ଜାତୀୟ ଦଳ ନୁହଁ। ତୁମର ଚେରମୂଳି ଓଡ଼ିଶା ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ନାହିଁ, କିନ୍ତୁ ତୁମର ଚିନ୍ତା ବେଶୀ କ'ଣ ହେଲା କେରଳରେ, କ'ଣ ହେଲା ତାମିଲନାଡୁରେ, କ'ଣ ହେଲା ବେଙ୍ଗଲରେ? ନିଜ ନିଜ ଘର ସମ୍ଭାଳିବାର ପାରୁନାହଁ। ଇଲେକ୍ସନ ହାରିଲା ପରେ ଲୋକ ତୁମର ଦଳ ଛାଡ଼ିକିରି ପଳାଉଛନ୍ତି। ତେଣୁ ନିଜର ଦଳକୁ ସମ୍ଭାଳ, ବଞ୍ଚାଅ। ମମତା ବାନାର୍ଜୀଙ୍କ ସାଙ୍ଗରେ ଲଣ୍ଡଭଣ୍ଡ ହେଲେ ଓଡ଼ିଶାରେ ଓଡ଼ିଶାର ଲାଭ ଦେବ ନାହିଁ କି ବିଜୁ ଜନତା ଦଳର ଲାଭ ଦେବ ନାହିଁ।
ଏସ୍ଆଇକୁ ନେଇକି ପ୍ରଶ୍ନ ଉଠୁଛି ତାପରେ ଏସ୍ଆଇଆର୍ ପାଇଁ।
ଏସ୍ଆଇଏ ମୋତେ ଗୋଟେ ପ୍ରଶ୍ନ ତାକୁ ପଚାରୁନାହାନ୍ତି ଯେ ଏଠି ଯେଉଁମାନେ ଅଣଭାରତୀୟ ଏବଂ ଅନୁପ୍ରବେଶକାରୀ, ଏମାନେ ଭାରତର ବିଭିନ୍ନ ପ୍ରଦେଶରେ ଭୋଟର ତାଲିକାରେ ସ୍ଥାନ ପାଇବା ଉଚିତ ନା ନୁହଁ? ତାଙ୍କ ପାଖରେ ଯଦି ତଥ୍ୟ ଅଛି ଏସ୍ଆଇଆର୍ ଯେ କୌଣସି ଯୁକ୍ତିସଙ୍ଗତ ନାଗରିକର ନାଁ କଟିଯାଇଛି ଭୋଟର ଲିଷ୍ଟ, ଗୋଟିଏ ଦିଅନ୍ତୁ ନା, ଗୋଟିଏ ନାଁ ଦିଅନ୍ତୁ, ଓଡ଼ିଶା ହଉ କିମ୍ବା ଓଡ଼ିଶା ବାହାରର ହଉ। ଯେଉଁମାନଙ୍କର ନାଁ କଟିଯାଉଛି, ଇଏ ଏସ୍ଆଇଆର୍ର ପ୍ରକ୍ରିୟା ଭିତରେ ସେମାନଙ୍କର ଏପିଲ୍ କରିବାର ମଧ୍ୟ ବ୍ୟବସ୍ଥା ଅଛି, ସେମାନେ ଏପିଲ୍ କରିପାରିବେ।
କୋର୍ଟ କଚେରୀ କରିପାରିବେ। ଏତେବେଳ ପର୍ଯ୍ୟନ୍ତ ଗୋଟେ ଏପିଲ ମଧ୍ୟ ହେଇନାହିଁ। ତେଣୁ ଯେଉଁଠି ହାରିଲେ କେତେବେଳେ ଏସ୍ଆଇଆର୍କୁ ଦାୟୀ କରିବେ, ନହେଲେ କେତେବେଳେ ଇଲେକ୍ସନ କମିଶନକୁ ଦାୟୀ କରିବେ, ନହେଲେ କେତେବେଳେ ବ୍ୟାଲେଟ୍ ବକ୍ସକୁ ଦାୟୀ କରିବେ, ବ୍ୟାଲେଟ୍ ପେପରକୁ ଦାୟୀ କରିବେ। ହେଲା, ଗୋଟେ ହିସାବରେ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଭଲ, କାହିଁକି ନା ଏମାନେ ଯେତେ ଭ୍ରମରେ ଥିବେ ସେତେ ଭାରତୀୟ ଜନତା ପାର୍ଟିକୁ ଭଲ। ଯଦି ଏମାନେ କାରଣ ଜାଣି ପକେଇବେ ହାରିବାର, ନିରାକରଣ କରିବେ, ଆମକୁ କ୍ଷତି ହେବ। ତେଣୁ ଭ୍ରମରେ ଥାଆନ୍ତୁ, କାରଣ ଜାଣନ୍ତୁ ନାହିଁ, ନିରାକରଣ କରନ୍ତୁ ନାହିଁ।